ନମସ୍କାର। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ନେଇ ଲେହ-ଲଦାଖରେ ଜୋରଦାର ପ୍ରଦର୍ଶନ। ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟକ ଲୋକ। ପ୍ରଦର୍ଶନରେ ସାମିଲ ହୋଇଥିବା 90% ହେଉଛନ୍ତି ଯୁବପିଢ଼ି। ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ପୋଡ଼ାଜଳା ସହ ପୋଲିସ ଉପରକୁ ବି ଆକ୍ରମଣ କରିଛନ୍ତି ପ୍ରଦର୍ଶନକାରୀ। ଏହି ହିଂସାକାଣ୍ଡରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 72 ଜଣ ହୋଇଛନ୍ତି ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ଲେହ ଜିଲ୍ଲାରେ ଜାରି ହୋଇଛି କର୍ଫ୍ୟୁ। ସେହିଭଳି ଆଜି ବନ୍ଦ ଡାକରା ଦିଆଯାଇଛି କାର୍ଗିଲ। ଲଦାଖ ଲୋକମାନଙ୍କ ଦାବି ଉପରେ ଆଲୋଚନା ପୁନଃ ଆରମ୍ଭ କରିବା ପାଇଁ ଅକ୍ଟୋବର 6 ତାରିଖରେ ଲଦାଖ ପ୍ରତିନିଧିମାନଙ୍କ ସହିତ ଏକ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ସେପଟେ 15 ଦିନ ପରେ ଆଜି ଅମରଣ ଅନଶନରୁ ଓହରିଛନ୍ତି ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ। ଅନ୍ୟପଟେ ଲଦାଖ ହିଂସା ପଛରେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିବା କହିଛନ୍ତି କେନ୍ଦ୍ର ସରକାର।